ଢଳି ଢଳି ଆସେ ମୋ କଳା କାହ୍ନୁ, ଆଖିରେ ଝଲସେ ରାଧିକା ତନୁ। ଚାରି ହାତେ ଝୁଲେ ଦୋଳ ବିମାନ, ମହ ମହ ବାସେ ବାସ ଚନ୍ଦନ। ଗଉଡ଼ ପୁଅର ମନ ଉଡ଼ିଲା ରେ, ମନ ଉଡ଼ିଲା। ଭିଡ଼ ଜମିଲାଣି ଗୋପ ଦାଣ୍ଡରେ, ମନ ମାତିଲାଣି ରଙ୍ଗ ଖେଳରେ। ବିମାନ ଆଗରେ ଗୋପ ଯୁବତୀ ଖେଳୁଛନ୍ତି କାହ୍ନୁ ସାଥିରେ ମାତି। ସତେ କି ମାଟିରେ ଚାନ୍ଦ ଖସିଲା ରେ, ଚାନ୍ଦ ଖସିଲା। ତିରତି ମାସ ଏ ଫଗୁଣ ମାସ, ଆଣିଛି ଏ ମାସ ମନେ ହରସ। ଆଖିରେ ନାଚୁଛି ଦୋଳ ବିମାନ, ଗୋପ ଗାଁ ଲାଗୁଛି କୁଞ୍ଜ କାନନ। କାହ୍ନୁ ସାଥେ ରାଧା ଯୋଡ଼ି ଜମିଲା ରେ, ଯୋଡ଼ି ଜମିଲା। ନୂଆ ଶିକା ସାଥେ ନୂଆ କଳସ, ତହିଁ ଆମ୍ବ ଡାଳ ଫୁଲ ଗଇସ। ପହଞ୍ଚିଲେ ସବୁ ଯମୁନା କୂଳେ, ଯେଝା ଭାର ଯେଝା ପ୍ରତିଷ୍ଠା କଲେ। ହରି ହରି ବୋଲି ଡାକ ଶୁଭିଲା ରେ, ଡାକ ଶୁଭିଲା। ହେସ ପକେଇଲେ, ଖୁଆ ପକେଇ, ଦୀପ ଜଳେଇଲେ, ଦୁଧ ବନ୍ଦେଇ। କୁମ୍ଭ ବୁଡ଼ା ଗୀତ ଗାଉଛି ପଦେ, ଦୋଷ ଥିଲେ କ୍ଷମା କରିବ ମତେ। ଗୋପର ଗାଈଙ୍କୁ କରେ ବନ୍ଦନା, ମୁଁ କରେ ବନ୍ଦନା। ଗୋପର ଗୋପାଳ ଏକାଠି ହେଲେ, ଗୋବର୍ଦ୍ଧନ ପୂଜା ମନେ ପାଞ୍ଚିଲେ। ଗୋପୀଙ୍କୁ କୁହନ୍ତି ଗୋପାଳ ଈଶ, ରାତି ପାହାନ୍ତାରୁ ସଭିଏଁ ଆସ। ନନ୍ଦ ରାଜା ପାଶେ କଥା ପଡ଼ିଲା ରେ, କଥା ପଡ଼ିଲା। ନନ୍ଦ କହୁଛନ୍ତି ଶୁଣ କହ୍ନାଇ, ଶନି ପୂଜେ ପୂଜା କରିବା ପାଇଁ। ଶନି ପୂଜା କଲେ ଆମରି ଗାଈ ଖୁସିରେ ରହିବେ ଘାସକୁ ଖାଇ। ମନକୁ ପାଇଲା ନନ୍ଦ କଥାଟି, ସେ ନନ୍ଦ କଥାଟି। ଗୋବର୍ଦ୍ଧନ ପୂଜା ଆରମ୍ଭ ହେଲା, ଗିରିରାଜ ଚତୁର ସେ କଳା ନାଗର, ପୂତନା ରାକ୍ଷସୀ ତାଗେ ଛାର। କାହ୍ନୁକୁ ନ ଦେଖି ନନ୍ଦର ରାଣୀ ଘଡ଼ିଏ ଦି ଘଡ଼ି ହେଲା ବାୟାଣୀ। କ୍ଷୀର ସଙ୍ଗେ କାହ୍ନୁ ଶୋଷିଲା ପ୍ରାଣ, ସେ ଶୋଷିଲା ପ୍ରାଣ। ଗୋପ ସୁନା ଚାନ୍ଦ କଳା ମାଣିକ ବନ୍ଧା ହୋଇଛି ରେ, ଦେଖ ରେ ଦେଖ। ଏ ପଟ ସେ ପଟ ଯଶୋଦା ଦେଖି କହ୍ନେଇ ଭାବୁଛି ଦବ ସେ ଠକି। ଖୁଆ ଦଉଡ଼ିକୁ ଦେଲା ସେ ଝିଙ୍କିରେ, ଦେଲା ସେ ଝିଙ୍କି। ଯଶୋଦା କି ଜାଣେ କହ୍ନେଇ କିଏ, ସ୍ନେହ ମମତାରେ ଅନ୍ଧୁଣୀ ସିଏ। କହ୍ନେଇ ଚାଲିଲେ ଶୁଭେ ଘୁଙ୍ଗୁର, ଖୁସିରେ ନାଚଇ ଗୋପନଗର। ଶୁଣୁଥାଅ ସବୁ କାହ୍ନୁ କାହାଣୀ, ସେ କାହ୍ନୁ କାହାଣୀ। ଖୁସିରେ ନାଚନ୍ତି ଗୋପ ବାଳକ, ନାଚୁଛି କେମିତି କାହ୍ନୁକୁ ଦେଖ। ବିମାନରେ ଝୁଲି କହ୍ନେଇ ଆସେ, ବାମ ପାଖେ ବସି ରାଧିକା ହସେ। ହରଷ ମାସ ଏ ଫଗୁଣ ମାସ, ଏ ଫଗୁଣ ମାସ। ଗୋପ ଦାଣ୍ଡେ କାହ୍ନୁ ଖାଇଲା ମାଟି, ନନ୍ଦର ଭାରି ଯା କରିଲେ ପାଟି। ମାଟି ଖାଇ କାହ୍ନୁ ପାଟି ଖୋଲିଲା, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇ ଦେଲା। ଯଶୋଦାଙ୍କ ମନେ ଭୟ ଆସିଲା ରେ, ଭୟ ଆସିଲା। ଯଶୋମତୀ ବୁଝି।